ଆପଣ ଜୋତା ପିନ୍ଧୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଜି ଆପଣଙ୍କୁ ଦେଖାଇବୁ ଏପରି ଏକ ଭିଡ଼ିଓ, ଯାହାକୁ ଦେଖି ଆପଣ ଜୋତା ପିନ୍ଧିବା ପୂର୍ବରୁ 100 ଥର ଚିନ୍ତା କରିବେ। ଧ୍ୟାନର ସହିତ ଦେଖନ୍ତୁ ଏଇ ଭିଡ଼ିଓକୁ। ବାହାରେ ପଡ଼ିଥିବା ଏଇ ଜୋତାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଜୋତା ଭିତରେ ପଶି ରହିଛି ବିଷଧର ନାଗ ସାପ। ଭାଗ୍ୟ ଭଲ, ଘର ଲୋକ ନଜର ପଡ଼ିଯାଇଥିଲା ଏଇ ବିଷଧର ନାଗ ସାପ ଉପରେ। ଏହାପରେ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଡାକିଥିଲେ। ନାଗ ସାପଟିର ଭୟଙ୍କର ଗର୍ଜନ ଓ ଫଣା ସ୍ଥାନୀୟ ଲୋକଙ୍କର ଛାତି ଥରାଇ ଦେଇଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନର ଲୋକମାନେ ଆସି ସାପଟିକୁ ଉଦ୍ଧାର କରିଥିଲେ। ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏହି ଭିଡ଼ିଓକୁ, କେମିତି ଜୋତା ଭିତରେ ଲୁଚି ରହିଥିଲା ବିଷଧର ନାଗସାପ।